75ତମ ଗଣତନ୍ତ୍ର ଦିବସ ବିଜେପି ମଳିପଡା କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଖୋର୍ଦ୍ଧା ବିଧାନସଭା ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁଚରଣ ଖଣ୍ଡାୟତ ଜାତୀୟ ପତାକା ଉତ୍ତୋଳନ କରି ଦେଶବାସୀ ଉଦ୍ଦେଶ୍ୟରେ ନିଜର ବକ୍ତବ୍ୟ ରଖିଥିଲେ। ଆଜିର ସଭାରେ ବିଧାନସଭା ସଂଯୋଜକ କିଶୋର ଚନ୍ଦ୍ର ବରାଳ, ଖୋର୍ଦ୍ଧା ନଗର ମଣ୍ଡଳର ନେତା ଜିତେନ୍ଦ୍ର ବେହେରା, ତ୍ରିଲୋଚନ ଦାସ, ସୁମିତ୍ରା ପ୍ରଧାନ, ସୁଚିସ୍ମିତା ବଡ଼ଜେନା ଏବଂ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର ଆଗଧାଡ଼ିର ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଭାରତ ମାତାର ଜୟଗାନ କରିଥିଲେ ଏବଂ ଜାତୀୟ ସଙ୍ଗୀତ ଗାନ କରି ଆଜିର ଦିବସଟିକୁ ଅତି ଉତ୍ସାହର ସହ ପାଳନ କରିଥିଲେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଏ କେ ପଟ୍ଟନାୟକଙ୍କ ସହ ନିମାଇଚରଣ ମହାରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
75ତମ ସାଧାରଣ ଦିବସ ପାଳନ ହୋଇଯାଇଛି, ୟା ଉପଲକ୍ଷେ କ'ଣ କହିବେ?
ମୁଁ କାଳୁଚରଣ ଖଣ୍ଡେଇତ୍ରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଏବଂ ଆଜି 75ତମ ସ୍ୱାଧୀନତା ଦିବସରେ ଭାରତୀୟ ଜନତା ପାର୍ଟିର ସମସ୍ତ ବୁଥ ସଭାପତି ଏବଂ ବୁଥ ସେକ୍ରେଟାରୀମାନଙ୍କୁ ନେଇ ଆମେ ସ୍ୱାଧୀନତା ଦିବସ ପାଳନ କଲୁ। ଏବଂ ଏଇ 2024ରେ ଯେଉଁ ଆମର ଇଲେକ୍ସନ୍, ଜେନେରାଲ ଇଲେକ୍ସନ୍ ଅଛି, ଆମେ ଇଲେକ୍ସନରେ ଏହାର ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ଆଜି ତିଆରି ହେଲା। ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ ନିଶ୍ଚିତ ଜିତିବ ଏବଂ ତା ପାଇଁ ଜିତିବା ପାଇଁ ଯାହା ବ୍ଲୁ ପ୍ରିଣ୍ଟ ତିଆରି କରିବା କଥା, ଆଜି ସବୁ କର୍ମୀଙ୍କ ଆହ୍ୱାନରେ ଆମେ ଆଗକୁ ଯିବାକୁ ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଚାହୁଁଛି।
ଆପଣଙ୍କ ପରିଚୟଟା ଦେବେ?
ଆଜ୍ଞା, ମୁଁ ସୁଚିସ୍ମିତା ବଡ଼ଜେନା, ଖୋର୍ଦ୍ଧା ନଗର ମଣ୍ଡଳ ସଭାପତି, ମହିଳା ମୋର୍ଚ୍ଚା ତରଫରୁ ଅଛି କାର୍ଯ୍ୟକାରୀ।
ଆଜି ଯେଉଁ 75ତମ ସ୍ୱାଧୀନତା ଦିବସ, ଯେଉଁ ଆମର ସାଧାରଣ ଦିବସ ପାଳନ ହେଇଛି, କ'ଣ କହିବେ?
ମୁଁ କହିବି ଏଇଟା ଗୋଟେ ଐତିହାସିକ ଦିନ, ପବିତ୍ର ଦିନ, କାରଣ ଆମେ ସମସ୍ତେ ଜାଣିଛେ ଦୀର୍ଘ 500 ବର୍ଷ ଧରି ଯେଉଁ ବାବର ଶାସନ ଚାଲି ଆସିଥିଲା, ସେଇଟା ଆମର ମୋଦି ସରକାର ତାକୁ ଅନ୍ତ କରିଛନ୍ତି। ଆମର ଜାନୁଆରୀ 22 ତାରିଖରେ ଯେଉଁଭଳି ଭାବରେ ଅଯୋଧ୍ୟା ପୁଣି ଆମେ ଏଇଭଳି ଭାବରେ ଏମିତି ସୃଷ୍ଟି ହେଲା ଯେ ମୋତେ ଲାଗିଲା ଆମର ରାମଚନ୍ଦ୍ର ପୁନର୍ବାର ଆମ ଗହଣରେ ଭାରତବର୍ଷରେ ଜନ୍ମଗ୍ରହଣ କରିଛନ୍ତି। ଆଉ ଏଇଟା ଗୋଟେ ଅଯୋଧ୍ୟାରେ ପୁଣି ରାମଙ୍କର ପ୍ରତିଷ୍ଠା ହେଲା, ଏଇଟା ଗୋଟେ ବହୁତ ବଡ଼ ଗର୍ବର ବିଷୟ। ମୁଁ ସେଥିପାଇଁ ବହୁତ ଗର୍ବିତ ଆଉ ଧନ୍ୟବାଦ ଦେବି ମୋଦିଙ୍କୁ।
କିଶୋର ଚନ୍ଦ୍ର ବରାଳ, ଖୋର୍ଦ୍ଧା ବିଧାନସଭା ମଣ୍ଡଳୀର ସଂଯୋଜକ। ଆଜି ସବୁଠୁ ବଡ଼ ଦିନ, ଭାରତବର୍ଷ ପାଇଁ ଗୋଟେ ଉଲ୍ଲାସ ଉଦ୍ଦୀପନାର ଦିନ। ସାରା ଭାରତବର୍ଷ ଆଜି ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି। 22 ତାରିଖଠୁ ଆଜି ପର୍ଯ୍ୟନ୍ତ ରାମଙ୍କ ଲୀଳା ସବୁ ଜାଗାରେ ଆଜି ସତ୍ୟଯୁଗ ଆସିଲା ଭଳିଆ ଲାଗୁଛି। ସବୁ ଜାଗାରେ ଆଜି ଶ୍ରୀରାମ ଶ୍ରୀରାମମୟ ଦୁନିଆ ହେଇଛି ଆଜି ଭାରତବର୍ଷ। ତେଣୁ ଆଜି ଦିନଟି ଆମର ଜାନୁଆରୀ 26 ଗଣତନ୍ତ୍ର, ଆଜି ସମ୍ବିଧାନ ପ୍ରତିଷ୍ଠାର ଦିନ। ଆଜି ଆମ ଭାରତବର୍ଷରେ ଏହି ସମାନତା ଅଧିକାର ପାଇଁ ସମସ୍ତଙ୍କୁ ନ୍ୟାୟ, ଧର୍ମ, ଶିକ୍ଷା ଏବଂ ସମସ୍ତଙ୍କର ସମ୍ପତ୍ତିଗତ ଅଧିକାରଠୁ ଆରମ୍ଭ କରି ଯେତେକ ରହିଲା ଅଧିକାର ରହିଛି, ତାକୁ ଦେବା ପାଇଁ ଦେଶ ସ୍ୱାଧୀନ ହେବାର 1947 ମସିହା ପରେ ଆମେ ଭାରତବର୍ଷକୁ କେଉଁ ଭଳିଆ ଶାସନ କରିବା, ସେଥିପାଇଁ ଆଜିର ଯେଉଁ ଦିନଟି ପ୍ରସ୍ତୁତ ହୋଇଥିଲା, ତାହା ହେଉଛି ଆଜିର ଦିନ ଜାନୁଆରୀ 26 ତାରିଖ। ସାରା ଭାରତବର୍ଷରେ ଆଇନ ପ୍ରଣେତା ହେଇଥିଲା, ଯିଏକି ଆମର କିମ୍ବଦନ୍ତୀ ପୁରୁଷ ବି ଆର୍ ଆମ୍ବେଦକର, ଡକ୍ଟର ବି ଆର୍ ଆମ୍ବେଦକର, ତାଙ୍କର ପ୍ରତିଷ୍ଠାରେ ଆଜି ସମ୍ବିଧାନ ଦିବସ ପାଳନ କରାଯାଉଛି। ତେଣୁ ଆଜି ସାରା ପୁରପଲ୍ଲୀରେ ଆମେ ସମସ୍ତେ ଯେଉଁ ପୂର୍ବପୁରୁଷର ଦାୟାଦମାନେ ଅଛନ୍ତି, ସମସ୍ତଙ୍କୁ ଆଜି ମନେ ପକାଇବା, ଯାହାଦ୍ୱାରା ଆଜି ଭାରତବର୍ଷ ସ୍ୱାଧୀନ ହେଲା। ସେମାନେ ନିଜର ଜୀବନକୁ ବଳିଦାନ ଦେଇ ଭାରତବର୍ଷକୁ ସ୍ୱାଧୀନ କଲେ। ତାଙ୍କୁ ମନେ ପକାଇବା ସହିତ ଏ ଭାରତର ସମ୍ବିଧାନ କିଭଳି ସାରା ଭାରତରେ ସମ୍ବିଧାନ ଭଳିଆ ଚାଲିବ, ସେଥିପାଇଁ ଆମେ ସମସ୍ତେ ପ୍ରଚେଷ୍ଟା ରହିବା।